ହ୍ୟାଲୋ ଫ୍ରେଣ୍ଡସ୍, ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଜି ମୁଁ ଢୋକଲା ବନାଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଚାଲନ୍ତୁ ଯିବା, ଆମେ ପ୍ରଥମେ ସମସ୍ତ ଜିନିଷ ଦେଖିନେବା। ଏଠିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ ଏଥିରେ ମୁଁ 2 ଚାମଚ ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ଏଥିରେ 1.5 କପ୍ ବେସନ ନେଇଛି, ଖଣ୍ଡେ ଛୋଟ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି। ଏଠି ହାଫ୍ ସ୍ପୁନ୍ ଇନୋ ନେଇଛି, ଇନୋ ଲେମନ୍ ଫ୍ଲେଭର ନେଇଛି ଆଉ ଗୋଟେ ଚାମଚ ଲେମ୍ବୁ ରସ ନେଇଛି, 2 ଚାମଚ ଚିନି ନେଇଛି, 2 ଚାମଚ ସୁଜି, ଆଉ ସୁଜିଟା କଞ୍ଚା ସୁଜି, ଭଜା ସୁଜି ନୁହଁ। ଆଉ ଲୁଣ ସ୍ୱାଦ ଅନୁସାରେ, ମାନେ ଗୋଟେ ଚାମଚ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ପ୍ରଥମେ ଆମେ ଢୋକଲା ବନାଇବା ପାଇଁ ଏମିତି ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେବା ଆଉ ଏଥିରେ ଆମେ ପ୍ରଥମେ ବେସନକୁ ଛାଣିଦେବା। ତ ମୁଁ ଏଠି 1.5 କପ୍ ବେସନ ୟୁଜ୍ କରୁଛି। ବେସନକୁ ଭଲ ଭାବରେ ଚଲେଇଦେବା, କାରଣ ୟା ଭିତରେ ଛୋଟ ଛୋଟ ଖଣ୍ଡ ଥାଏ, ତ ସେଇଟା ନ ରହିବା ଦରକାର। ତ ସେଥିପାଇଁ ଆମେ ବେସନକୁ ଚଲେଇଦେବା ଏଥିରେ। ଏବେ ଦେଖନ୍ତୁ, ବେସନକୁ ଆମେ ଭଲ ଭାବରେ ଚଲେଇଦେଲେ ଆଉ ବାକି ଏସବୁ ଜିନିଷ ଯେଉଁ ରହିଲା, ଏଇଟା ସବୁ ଫୋପାଡ଼ି ଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ବେସନ ସବୁ ଛାଣିକି ରଖିଦେଇଛି ଆଉ ବେସନରେ ଏଥିରେ ଆମେ ଚିନି ଆଉ ସୁଜି ପକେଇକି ଆକୁ ମିକ୍ସ କରିଦେବା। ଆଉ ଏଥିରେ ମୁଁ ଯେଉଁ ଲେମ୍ବୁ ରସ ରଖିଛି, ଆକୁ ବି ପକେଇଦେବା। ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ଥଣ୍ଡା ପାଣି ନେଇଛି। ଥଣ୍ଡା ପାଣି ଅଳ୍ପ କିଛି ଢାଳିକି ଏଟାକୁ ଭଲ ଭାବରେ ମିକ୍ସ କରିବେ। ଏଟାକୁ ଏକାଥରେ ପାଣି ସବୁ ଢାଳିବେନି। ଏବେ ଦେଖିପାରୁଥିବେ, ଆମର ଆଉ ଟିକେ ପାଣି ଦରକାର ଏଥିରେ। ଏବେ ବର୍ତ୍ତମାନ ଆମର ଏଇଟା ହେଇଗଲା। ଆକୁ ଆମେ ଘୋଡ଼େଇକି ଗୋଟେ ସାଇଡ଼୍ କରିକି ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ବର୍ତ୍ତମାନ ଏଠି ମୁଁ ଗୋଟେ ବଡ଼ ଡିପ୍ କଡ଼େଇ ନେଇଛି ଆଉ କଡ଼େଇରେ କିଛି ଲୁଣ ପକେଇ ଦେଇଛି। ଆଉ ଲୁଣଟାକୁ ମୁଁ ୟା ପୂର୍ବରୁ ବହୁତ ଥର ୟୁଜ୍ କରିଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ଆପଣ ଏଇଟାକୁ ଲୁଣ କିମ୍ବା ବାଲି କିମ୍ବା ପାଣି ତଳେ ଦେଇକି ଏଇଟାକୁ ବନେଇ ପାରିବେ। ତ ବନେଇବା ପାଇଁ ଏମିତି ଗୋଟେ ବଡ଼ କଡ଼େଇ ନେଇଯିବେ, ଯେଉଁଟାକି ବହୁତ ଡିପ୍ କଡ଼େଇ ଥିବ। ଆଉ ଏଥିରେ ଆମେ ୟାକୁ ଗରମ କରିବାକୁ ଛାଡ଼ିଦେବା। ଏଥିରେ ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଗ୍ୟାସ୍ ଅନ୍ କରିକି ୟାକୁ ମିଡ଼ିୟମରେ ରଖିଦେଇଛି। ତ ୟାକୁ 5 ମିନିଟ୍ ଏବେ ଗରମ କରିବାକୁ ଦେଇଦେବା। ତାପରେ ୟା ଉପରେ ଏମିତି ଗୋଟେ ଛୋଟ ଷ୍ଟାଣ୍ଡଟେ ରଖିବେ। ଏଇଟାକୁ ଏଇଥିପାଇଁ ରଖିଛି, ଆଉ ଯେଉଁଟାକି ଆମେ ଏବେ ଯେଉଁ ଟିନ୍ଟା ନେବା, ସେଇଟାକୁ ୟା ଉପରେ ରଖିବା। ଆଉ ଯାହା ବି ଲୁଣ, ପାଣି, ବାଲି ଯାହା ବି ୟୁଜ୍ କରୁଥିବେ, ସେଇଟାକୁ ଯେମିତି ଏଇ ଷ୍ଟାଣ୍ଡର ବହୁତ ତଳେ ରହୁଥିବ। ଆପଣ ଯେତେବେଳେ ଢୋକଲା ତିଆରି କରିବେ, ଏମିତି ଗୋଟେ ଡିପ୍ର ଗୋଟେ ଗିନା ନେବେ କିମ୍ବା ଆପଣଙ୍କ ପାଖରେ ଯଦି ଗୋଟେ ଟିନ୍ ଅଛି ଡିପ୍ ବାଲା, ତ ସେଇଟାକୁ ବି ୟୁଜ୍ କରିପାରିବେ। ତ ଏଥିରେ ଆମେ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ପକାଇକି ଆକୁ ଭଲ ଭାବରେ ଚାରିପଟେ ଲଗେଇଦେବା। ଏବେ ଆମେ 5ରୁ 7 ମିନିଟ୍ ପାଇଁ ରଖିଦେଇଥିଲେ। ତାପରେ ଏବେ ଏଇଟା ଭଲ ଭାବରେ ସବୁ ଜିନିଷ ମିକ୍ସ ହେଇଯାଇଛି। ଏଥିରେ ଆମେ ଆଉ ସବୁ ଜିନିଷ ପକାଇଦେବା। ହଳଦୀ ହାଫ୍ ଚାମଚ, ହଳଦୀ ଯେତେ କମ୍ ୟୁଜ୍ କରିପାରିବେ। ଲୁଣ ଗୋଟେ ଚାମଚ ଆଉ ଅଦା ଲଙ୍କା ଛେଚା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଇନୋ ପକାଇବା ଆଉ ଇନୋ ପକାଇ ସାରିଲା ପରେ ଏଇ ପ୍ରୋସେସଟା ବହୁତ ଫାଷ୍ଟ କରିବେ। ଏଥିରେ ଅଳ୍ପ କିଛି ପାଣି ଟିକେ ଦେବା।
ଏଇଟା ଏବେ ଆମର ହେଇଗଲା। ଏବେ ଆମେ ତାକୁ ସେଇ ଯେଉଁ ତେଲ ଯେଉଁ ଜାଗାଟାରେ ରଖିଥିଲେ ଲଗେଇକି, ସେଇଟାକୁ ଢାଳିଦେବା। ବର୍ତ୍ତମାନ ଏଇଟା ଢାଳି ସାରିଲା ପରେ ଟିକେ ହଲେଇ ଦେବେ। ହଲେଇ ଦେଲା ପରେ ଏଇଟା ଟିକେ ସେଟ୍ ହେଇଯିବ। ଏବେ ବର୍ତ୍ତମାନ ଆମେ ତାକୁ ସେ କଡ଼େଇ ଭିତରେ ରଖିବା। ଏବେ ଦେଖନ୍ତୁ, ଆକୁ ଗରମ କରିବା ପାଇଁ ଆମେ 5ରୁ 7 ମିନିଟ୍ ଛାଡ଼ି ଦେଇଥିଲେ। ଏବେ ବର୍ତ୍ତମାନ ଏଇ ଟିନ୍ଟାକୁ ୟା ଭିତରେ ରଖିଦେବା। ଆଉ ଏଇଟା ରଖିଲା ବେଳେ ବହୁତ ସାବଧାନ ସହିତ ରଖିବେ, କାରଣ ଏଇଟା ବହୁତ ଭାବରେ ତା ହିଟ୍ ହେଇଯାଇଛି। ତାପରେ ଆମେ ତାକୁ ଘୋଡ଼ଣୀ ଦେଇଦେବା। ଏବେ ବର୍ତ୍ତମାନ ଆମେ ତାକୁ ରଖିଦେଲେ। ତାପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବେ ଆଉ ଆକୁ 20 ମିନିଟ୍ ଯାଏ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହେବା ପାଇଁ ଦେବା। ଆଉ ଏଇଟା ଗ୍ଲାସ୍ର ଲିଡ଼୍ ଅଛି ବୋଲି ତ ଏଇଟା ଦେଖାଯାଉଛି ଭିତରଟା। ତ ଯଦି ଅଲଗା କୌଣସି ଲିଡ଼୍ ୟୁଜ୍ କରୁଥିବେ, ତ କେବେ ହେଲେ ବି 20 ମିନିଟ୍ ଭିତରେ ତାକୁ କାଢ଼ିବେ ନାହିଁ। ଏକାଥରେ 20 ମିନିଟ୍ ହେଇସାରିଲା ପରେ ତାକୁ କାଢ଼ିକି ଦେଖିବେ। ଏବେ ଦେଖିବା, ଆମର 20 ମିନିଟ୍ ହେଇଗଲାଣି ଆଉ ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ଏମିତି ନାଇଫ୍ କିମ୍ବା ଟୁଥପିକ୍ରେ ଟେଷ୍ଟ କରିକି ଦେଖିବେ। ଏଇଟା ମୁଁ ଭିତରେ ଏବେ ରଖୁଛି, ତ ୟା ଭିତରେ ଏବେ କିଛି ବି ଲାଗିକି ଆସୁନି, ଆପଣମାନେ ଏବେ ଦେଖିପାରୁଥିବେ। ତ ଏଇଟା ଏବେ ହେଇଯାଇଛି। ତ ଆମେ ୟାକୁ ଟିକେ ଥଣ୍ଡା ହେବାକୁ ଦେଇଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ବର୍ତ୍ତମାନ ଢୋକଲାଟା ଥଣ୍ଡା ହେଇସାରିଲା ପରେ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଉ ୟା ଉପରେ ଏବେ ଆମେ ଛୁଙ୍କ ଦେବା। ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସଟାକୁ ଅନ୍ କରିଦେବା। ଆଉ ମୁଁ ଏଇଠି ଗୋଟେ ପ୍ୟାନ୍ ରଖିଦେଇଛି। ପ୍ୟାନ୍ଟାକୁ ଟିକେ ହାଲକା ଗରମ ହେବାକୁ ଦେବା। ଏଥିରେ ମୁଁ 3 ସ୍ପୁନ୍ ତେଲ ଢାଳୁଛି। ହାଲକା ଗରମ ହେଇଯାଇଛି। ଏଥିରେ ମୁଁ ହିଙ୍ଗୁ ପକାଉଛି। ତାପରେ ଏଥିରେ ଆମେ ସୋରିଷ ପକାଇଦେବା। ସୋରିଷକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଏଥିରେ ମୁଁ କରି ଲିଭ୍ସ ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ପକେଇକି ୟାକୁ ଭଲ ଭାବରେ ଫ୍ରାଏ କରିବା। ତ ଏବେ ଏଇଟା ହେଇଗଲାଣି, ଏଇଟାକୁ ବନ୍ଦ କରିଦେବା। ଏବେ ବର୍ତ୍ତମାନ ଆମେ ଏଇ ଛୁଙ୍କକୁ ୟା ଉପରେ ପକେଇଦେବା। ଏବେ ବର୍ତ୍ତମାନ ଆମର ଢୋକଲା ତିଆରି ହେଇଗଲା। ଏବେ ଆମେ ଗୋଟେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଖନ୍ତୁ, ଢୋକଲାଟା ପୁରା ଭଲ ଭାବରେ ତିଆରି ହେଇଗଲା। ଆପଣ ଏହାକୁ ସସ୍ ସାଙ୍ଗରେ ଲଗେଇକି ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.